କିଛି ଦିନ ଅସୁସ୍ଥ ହେବା ପରେ ବ୍ରହ୍ମପୁରର ମହେନ୍ଦ୍ର ପଟ୍ଟନାୟକ ଜାଣିପାରିଲେ ତାଙ୍କର ଗୋଟିଏ କିଡନୀ ଫେଲୁଅର୍ ହେଇଛି। ତାପରେ ସେ ଫୁଲବାଣୀର କାହ୍ନୁ ବେହେରାର ସହମତିରେ କାହ୍ନୁ ବେହେରାର କିଡନୀକୁ ଟ୍ରାନ୍ସପ୍ଲାଣ୍ଟ କରାଯାଇଛି ମହେନ୍ଦ୍ରଙ୍କ ଶରୀରରେ। ବର୍ତ୍ତମାନ ଯାହା ଜଣାପଡ଼ୁଛି, ଯଦିଓ ଆଇନତଃ ଏହା ଅସଙ୍ଗତି ରହିଛି, ତଥାପି ମହେନ୍ଦ୍ରଙ୍କ ମତରେ ସେ କୌଣସି ଭୁଲ କରିନାହାନ୍ତି। ବର୍ତ୍ତମାନ ଆମ ନିକଟରେ ନିଜେ ଅଛନ୍ତି ମହେନ୍ଦ୍ର ପଟ୍ଟନାୟକ, ତାଙ୍କଠୁ ବୁଝିନେବା ଘଟଣାକ୍ରମ କ'ଣ ଥିଲା ଆଉ ଏଥିରେ କିଛି ସେ ଭୁଲ କରିଛନ୍ତି ନା ନାହିଁ। ମହେନ୍ଦ୍ର ବାବୁ, ଆପଣଙ୍କୁ ପ୍ରଥମେ ସ୍ୱାଗତ କରିବୁ ଆମର ଏ କାର୍ଯ୍ୟକ୍ରମକୁ। ପ୍ରଥମେ କୁହନ୍ତୁ, ଆପଣଙ୍କ ଦେହ ଅସୁସ୍ଥ ହେଲା ବୋଲି ଆପଣ ଜାଣିଲେ କେମିତି?
ମୋର ମୁଣ୍ଡ ବୁଲେଇ ପଡ଼ିଗଲି। ପଡ଼ିଲା ପରେ ମୁଁ ଜାଣିଲି ଯେ କ'ଣ ପ୍ରୋବ୍ଲେମ୍ ସମଥିଙ୍ଗ ଅଛି ବୋଲି ଭାବିଲି। ଡକ୍ଟରଙ୍କ ପରାମର୍ଶ ନେଲି। ନେଲା ପରେ ଜଣାପଡ଼ିଲା ଯେ ହାଇ ବିପି ଅଛି। ବିପି ପାଇଁ ମେଡ଼ିସିନ ଖାଇଲି। ସେଇଠି ଯେତେବେଳେ କମ୍ ନ କମିଲା, ଦୁଇଥର ଖାଇଲା ପରେ ନ କମିଲା, ଡକ୍ଟର କହିଲେ କିଡ଼ନୀ ପ୍ରୋବ୍ଲେମ୍ ଥିଲେ ବିପି କମିବନି, ଆଉ କିଡ଼ନୀ ଚେକ୍ କରିବା ପାଇଁ କହିଲେ। ଏବେ ଚେକ୍ କରାହେଲା।
ଆପଣ କେଉଁଠି ଟ୍ରିଟମେଣ୍ଟ ହେଲେ, କେଉଁଠି କେଉଁ ଡକ୍ଟର ପରାମର୍ଶ ଦେଲେ?
ଭୁବନେଶ୍ୱର କିମ୍ସରେ।
କେତେ ଦିନ ଟ୍ରିଟମେଣ୍ଟ ହେଲେ?
ଏଇଠି ପ୍ରାୟ 3 ବର୍ଷ ଟ୍ରିଟମେଣ୍ଟ ହେଲି।
ଆଚ୍ଛା, ବର୍ତ୍ତମାନ ଆପଣଙ୍କ ଟ୍ରାନ୍ସପ୍ଲାଣ୍ଟ ହେଇଛି, ଫୁଲବାଣୀର କାହ୍ନୁ ବେହେରା ନାମକ ଜଣେ ଯୁବକର କିଡନୀ ଟ୍ରାନ୍ସପ୍ଲାଣ୍ଟ ହେଇଛି। କାହ୍ନୁକୁ ଆପଣ କେମିତି ଚିହ୍ନା ପରିଚୟ ହେଲେ?
ସେ ତା ବାପା ଆସିଥିଲେ ଦେବେ ବୋଲିକିରି, ତାଙ୍କର ମ୍ୟାଚ୍ ହେଲାନି। ନ ହେବା ପରେ ସିଏ ତ ତା ପୁଅ ତ ଏଇଠି କାମ କରୁଥିଲା। ସେ ବାପା ଯେତେବେଳେ ଆସିଲେ, ସେ ପୁଅକୁ ନେଇକି ଆସିଥିଲେ, ଏଠି କାମ କରୁଥିଲା। କାମ କଲା ପରେ ବାପାର ଯେତେବେଳେ ନ ମ୍ୟାଚିଂ ହେଲା, ପୁଅର କରିବା ପାଇଁ ସେ ରିକ୍ୱେଷ୍ଟ କଲେ, ମନା କଲୁ। ମନା କଲା ପରେ ବି କହିଲେ ନାଇଁ ନାଇଁ ନିଅ, ଆମର ଏମିତି ଅବସ୍ଥା ଅଛି, ଘର ନାହିଁ, ଦ୍ୱାର ନାହିଁ, ଖାଇବା ପଇସା ନାହିଁ, ଅବସ୍ଥା ନାହିଁ, ଆଉ ନିଅ, କ'ଣ ଟିକେ ଦିଅ ଆମକୁ, ସାହାଯ୍ୟ କର, ସାହାଯ୍ୟ କର। ବାରମ୍ବାର କହିବା ପରେ ଆଉ ବହୁତ ଦିନ ଚେଷ୍ଟା ପରେ ଯାଇକିରି ଟେଷ୍ଟ କରାହେଲା। କଲା ପରେ ଯେତେବେଳେ ମ୍ୟାଚ୍ ହେଲା, ତାପରେ ନେବା ପାଇଁ ରାଜି ହେଲୁ।
ଏଥିପାଇଁ କାହ୍ନୁ କିମ୍ବା ତାଙ୍କ ପରିବାର ବର୍ଗ କିଛି ପଇସା ନେଇଛନ୍ତି?
ହଁ, ନେଇଛନ୍ତି, 3 ଲକ୍ଷ 50 ନେଇଛନ୍ତି। ଆଉ ଆଗରୁ ବି ଦିଆହେଉଥିଲା ଏମିତି ମଝି ମଝିରେ, ଯେତେବେଳେ ଟ୍ରିଟମେଣ୍ଟ ଆଗରୁ ଚାଲିଥିଲା, ମଝି ମଝିରେ 5,000, 2,000, 1,000, ସେଗୁଡ଼ା ସବୁ କାଉଣ୍ଟିଂ ନାହିଁ। ସେଗୁଡ଼ା ମଝି ମଝିରେ ମାଗୁଥିଲେ, ଆମେ ଦେଉଥିଲୁ।
ବର୍ତ୍ତମାନ ଏ ଘଟଣା ଜଣାପଡ଼ିଲା ପରେ ଯାହା ସରକାରଙ୍କର ଯାହା ନିୟମ ରହିଛି, ଡିଏମ୍ଇଟି ଯିଏ ସ୍ୱାସ୍ଥ୍ୟ ବିଭାଗ ଜଣେ ନିର୍ଦ୍ଦେଶକ, ସିଏ ଏ କମିଟି ରହିବା ଦରକାର, ତାଙ୍କର ଅନୁମତି ନେଲା ପରେ ହିଁ ଟ୍ରାନ୍ସପ୍ଲାଣ୍ଟେସନ୍ ହେଇପାରିବ। ସରକାରଙ୍କ ମତରେ ଏଇଟା ବେଆଇନ ହେଇଛି।
ହେଇଥାଇପାରେ, ମୁଁ କହିପାରିବିନି, କିନ୍ତୁ ଆମେ ତ ବାହାରେ କରିଛୁ, ଆଉ ଏଇଠି ତ ରୁଲ୍ ଆଣ୍ଡ ରେଗୁଲେସନ୍ ବହୁତ କଡ଼ା ଯେ କିଛି କରିହେଉନି। ଆଉ ତ ମୁଁ ତ ମରିବା ଉପରେ ଥିଲି। ଡାୟାଲିସିସ୍ ଚାଲିଥିଲା। ଡାୟାଲିସିସ୍ ମୋର 3 ଥର ହେଉଥିଲା ୱିକଲି, ଯାହାକି ମୋ ପାଇଁ ସମ୍ଭବ ନଥିଲା। ମୁଁ ପୁରା ୱିକ୍ ହେଇଯାଇଥିଲି। ମାନେ ଡକ୍ଟର କହିଲେ ଯେତେ ଶୀଘ୍ର ହେବ କର, ନହେଲେ ଅସୁବିଧା ହେବ ବୋଲି କହିଲେ। ଆଉ ତ ମୁଁ କ'ଣ କରିବି ଏଇଠିର ଓଡ଼ିଶାରେ ଯଦି ରୁଲ୍ ଆଣ୍ଡ ରେଗୁଲେସନ୍ ମାନିକି ଚଳିବି, ମାନେ କିଛି କରିପାରିବିନି। ମୁଁ ଦିନକୁ ଦିନ ଗଡ଼ି ଗଡ଼ି ଯିବ, ମୁଁ ମରିଯାଇଥାନ୍ତି। ଏମିତିରେ ମୁଁ ଚିନ୍ତା କଲି ବାହାରେ ଯାଇ କରିବା ପାଇଁ। ମୋତେ ଜଣେ ରୋଗୀ ଜଣେ ସେଠାରେ ଜଣେ ଥିଲେ, କହିଲେ ଶ୍ରୀଲଙ୍କାରେ ଏମିତି କଲେ ବାହାରେ ବି ହେଇପାରୁଛି ବୋଲି କହିବାରୁ ମୁଁ ଆଇଡ଼ିଆ କଲି, ନେଟ୍ରୁ ସର୍ଚ୍ଚ କରିକି ଆଡ୍ରେସ୍ ଫାଡ୍ରେସ୍ କାଢ଼ିକି ଗଲି। ଆଉ
ବାହାରକୁ ମାନେ ଦେଶ ବାହାରକୁ କେଉଁଠି ଯାଇଥିଲେ, ସେଇଠିର ପରିଚୟ କେମିତି ପାଇଲେ, ଡକ୍ଟରଙ୍କ ସହିତ ପରାମର୍ଶ କେମିତି ହେଲା, କେମିତି କେତେ ଦିନ ଭିତରେ ଅପରେସନ୍ ସକ୍ସେସ୍ ହେଲା, ଆପଣ ପୁଣି ଫେରି ଆସିଛନ୍ତି?
ମୁଁ 15 ଦିନ 16 ଦିନରେ ଫେରିକି ପଳେଇ ଆସିଛି। ଆଉ ନେଟ୍ରେ ତ ସର୍ଚ୍ଚ କଲେ ଜଣା ପଡ଼ିଯାଉଛି, ଆଉ ସବୁ ଆଡ୍ରେସ୍ ବାହାରି ପଡ଼ୁଛି। ଆଡ୍ରେସ୍ ଫୋନ୍ କଲି, ଫୋନ୍ କଲା ପରେ ଡକ୍ଟର ସାଙ୍ଗରେ କଥାବାର୍ତ୍ତା ହେଲି।
ଯାହା ବର୍ତ୍ତମାନ ଆଲୋଚନା ହେଉଛି ଯେ ଶ୍ରୀଲଙ୍କାକୁ ଯେଉଁ କ୍ୟାଣ୍ଡିକୁ ଯାଇଥିଲେ ଆପଣ, ହସ୍ପିଟାଲକୁ ଯାଇଥିଲେ, ସେଇଠି ଅପରେସନ୍ ବେଳକୁ 4-5 ଜଣ ଯାଇଥିଲେ, ଆପଣଙ୍କ ସହିତ ବି ଯାଇଥିଲେ, କାହ୍ନୁ ବେହେରା ନିଜେ ଯାଇଥିଲା, ଆପଣଙ୍କ ଫ୍ୟାମିଲି ମେମ୍ବର ବି ଯାଇଥିଲେ। ଏ ଯେଉଁ ପାସପୋର୍ଟ ହେଇଛି, ପାସପୋର୍ଟରେ ନାଁ ଚେଞ୍ଜ କରିକି କିଛି ପାସପୋର୍ଟ କରାହେଇଛି କାହ୍ନୁର?
ତାକୁ ଆମେ ଫାଷ୍ଟ ଦତ୍ତପୁତ୍ର କଲୁ। କଲା ପରେ ତା ନାଁରେ ଭୋଟର ଆଇଡ଼ି କାର୍ଡ଼ କରାହେଲା, ତାପରେ ପାସପୋର୍ଟ କରାହେଲା, ସବୁ ଲିଗାଲି ହେଇଛି।
ସିଏ ମାନେ ପୋଷ୍ୟପୁତ୍ର ଯେତେବେଳେ କଲେ ସମସ୍ତଙ୍କ ଜାଣତରେ, ପୋଷ୍ୟପୁତ୍ର କଲା କିଏ?
ମା କଲା, ମା କଲା।
କ'ଣ ପାଇଁ ପୋଷ୍ୟପୁତ୍ର କରିବାର ଆବଶ୍ୟକତା କ'ଣ ପଡ଼ିଲା, ଯେତେବେଳେ ମାଆଙ୍କର ଆପଣଙ୍କର ଦୁଇ ଭାଇ ଅଛନ୍ତି, ତ ପୋଷ୍ୟପୁତ୍ର କରିବାର କାରଣ କ'ଣ?
କାହାର ମ୍ୟାଚ୍ ହେଲାନି। କାହାର ମ୍ୟାଚ୍ ନ ହେବାରୁ ତାକୁ ଯେତେବେଳେ ତାର ଯେତେବେଳେ ନିଆ ହେବ ବୋଲି ଡିସାଇଡ଼୍ କରାହେଲା, ତାପରେ କରାହେଲା, ସେଇଟା ଦତ୍ତପୁତ୍ର କରାହେଲା। ଆଉ
ମାନେ ଜାଣିଶୁଣି ପୋଷ୍ୟପୁତ୍ର କରାହେଲା, ଯେହେତୁ ତାର କିଡନୀ ନିଆହେବ।
ନ କଲେ ହେଇପାରିବନି ନା, ତ ବାଧ୍ୟ ପୁଅ କରାହେଲା। ପୁଅ କରିକି ତାକୁ ତାଡ଼ୁ ନିଆଗଲା।
ଆପଣ ବର୍ତ୍ତମାନ ଭାବୁଛନ୍ତି କି ଆପଣ ଯଦିଓ ନ୍ୟାୟତଃ ଏଇଟା ଅସଙ୍ଗତ ରହିଥାଇପାରେ, କିନ୍ତୁ ଆପଣ ନିଜର ଜୀବନ ବଞ୍ଚାଇବା ପାଇଁ ଏଇଟା କରିଛନ୍ତି, ଏଇଟା କିଛି ଭୁଲ କରିନାହାନ୍ତି ଆପଣ?
ହଁ, ମୁଁ ବହୁତ ସେମିତିଆ ଭାବୁଛି। ମୁଁ ଯାହା କରିଛି ଭାବୁଛି ମୋ ଜୀବନ ବଞ୍ଚାଇବା ପାଇଁ ମୁଁ ଠିକ୍ କରିଛି। ଏଇଟା ଯଦି ସରକାର ଯଦି ଖରାପ ଲାଗିବ ବୋଲେ ଲାଗିପାରେ, ମାତ୍ର ମୁଁ ଭାବୁଛି ମୋ ପାଖେ ସବୁ ଠିକ୍ ମୁଁ କରିଛି ବୋଲି ଭାବୁଛି।
ବର୍ତ୍ତମାନ ଘଟଣାର ତଦନ୍ତ ନିଜେ କ୍ରାଇମବ୍ରାଞ୍ଚ କରୁଛି। କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ବର୍ତ୍ତମାନ ଫୁଲବାଣୀ ଆସିଛି, ତାର ତଦନ୍ତ ଜାରି କରିଛି। ତ ଆପଣ କ'ଣ କହିବେ, ତଦନ୍ତରେ ଆପଣ ସହଯୋଗ କରିବେ?
କ'ଣ ସହଯୋଗ କରିବି ମୁଁ? କ'ଣ ସରକାର ତ ନିଜେ ହଲେ ନହେଲା, ମୁଁ ଆଉ ସରକାରଙ୍କୁ କ'ଣ ସହଯୋଗ କରିବି?
ଇଏ ଥିଲା ମହେନ୍ଦ୍ର ପଟ୍ଟନାୟକଙ୍କର ମତ। ସେ ନିଜର ଜୀବନ ବଞ୍ଚାଇବା ପାଇଁ ଯାଇ ଯଦିଓ କିଡନୀ ଟ୍ରାନ୍ସପ୍ଲାଣ୍ଟ କରିଛନ୍ତି କାହ୍ନୁ ବେହେରାଙ୍କର, କିନ୍ତୁ ସେ ଏଥିରେ ଯଦିଓ ସରକାରୀ ଭାବେ ଏଇଟା ନ୍ୟାୟସଙ୍ଗତ ନୁହଁ, ତଥାପି ସିଏ ନିଜର ଜୀବନ ବଞ୍ଚାଇବା ପାଇଁ ଯାଇ କୌଣସି ଭୁଲ କରିନାହାନ୍ତି। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଚାଙ୍କ ସହ ଶକ୍ତିଧର ରାଜଗୁରୁ, ETV news.